Digital partner Shakti Higher Secondary School. Change starts here.
ଯୋଉଟା ଆଗରୁ ହେଇନି ସେଟା ଏବେ ହବ ମାଉସୀ। ମୁଁ ସେ ଝିଅକୁ ରାଜବୀର ଆଉ ମୋ ଭିତରକୁ ପଶିବାକୁ ଦେବିନି। ତାକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମାଉସୀ।
ତମ ରାଜକୁମାର ରାଜବୀର ରାୟଚୌଧୁରୀ ପ୍ରେମରେ ପଡ଼ିଯାଇଛନ୍ତି, ତାଙ୍କୁ ପ୍ରେମ ହେଇଯାଇଛି।
ମାଉସୀ, କି ବେକାର କଥା କହୁଛନ୍ତି ଆପଣ।
ମୁଁ ବେକାର କଥା କହୁଛି? ସତେ ଯେମିତି କିଛି ଜାଣିପାରୁନ। ଆରେ 24 ଘଣ୍ଟା ରାଜବୀର ପାଗଳଙ୍କ ପରି ସେ ନେନା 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 ହଉଛି, ଏଥିରୁ କ'ଣ ତମେ ଟିକେ ବି ଜାଣିପାରୁନ ଯେ ସେ ନେନା ଆଡ଼କୁ ଆକର୍ଷିତ ହଉଛି ବୋଲି?
ଆଚ୍ଛା, ଆପଣ କେମିତି ଜାଣିଲେ ଏ କଥା?
ଆରେ ମୁଁ ନିଜ ଆଖିରେ ଦେଖିକି ଆସିଲି, ନିଜ କାନରେ ଶୁଣିକି ଆସିଲି। ସେ ସମସ୍ତଙ୍କ ଆଗରେ କହିଲା ଯେ ସେ ନେନାକୁ ପସନ୍ଦ କରୁଛି ବୋଲି। ଆଉ ସେ ଏଇଆ ବି କହୁଥିଲା ଯେ ଯେଉଁ ଲୋକମାନେ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ଯାହାକୁ ବହୁତ ଭଲ ପାଏ, ସେଇମାନେ ହିଁ ତାଠୁ ଦୂରେଇ ଯାଆନ୍ତି। ଆଉ ସେ କହିଲା ନେନାକୁ କୌଣସି ପରିସ୍ଥିତିରେ ବି ନିଜଠୁ ଦୂରେଇବନି, ଆଦୌ ଦୂରେଇବନି।
ନା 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 ଭୈରବୀ ମାଉସୀ, ଏସବୁ ଜମା ବି ସତ ନୁହଁ, ଜମା ସତ ନୁହଁ। ମୁଁ ସେ ଝିଅକୁ ଜୀବନରୁ ଶେଷ କରିଦେବି। ତାକୁ ମୋ ରାସ୍ତାରୁ ହଟିବାକୁ ପଡ଼ିବ ମାଉସୀ, ହଟିବାକୁ ପଡ଼ିବ।
ଏବେ ଭାବିକି କି ଲାଭ ଏଲିନା? ଯାହା କରିବାର ଥିଲା ଆଗରୁ କରିବାର ଥିଲା।
ଯୋଉଟା ଆଗରୁ ହେଇନି ସେଟା ଏବେ ହବ ମାଉସୀ। ମୁଁ ସେ ଝିଅକୁ ରାଜବୀର ଆଉ ମୋ ଭିତରକୁ ପଶିବାକୁ ଦେବିନି। ତାକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମାଉସୀ।
କ'ଣ କରିବ ଏଲିନା, କ'ଣ କରିବ ଏଲିନା? ମୋ ପାଖରେ ଗୋଟେ ରାସ୍ତା ଅଛି।
କି ରାସ୍ତା ମାଉସୀ?
ନେନା ଯଦି ଠିକ୍ ହେଇକି ହସ୍ପିଟାଲରୁ ବାହାରକୁ ଚାଲି ଆସିବ, ତାକୁ ଶେଷ କରିବା ତମ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯିବ, କାହିଁକିନା ତାପରେ ରାଜବୀର ସବୁବେଳେ ତା ଆଖପାଖରେ ରହିବ। ସେଥିପାଇଁ ଏଲିନା, ଯାହା କରିବାର ଅଛି ହସ୍ପିଟାଲ ଭିତରେ ଥିବା ଅବସ୍ଥାରେ ହିଁ ତମକୁ କରିବାକୁ ପଡ଼ିବ। ଆଉ ତମ ପାଖରେ ଆଜି ରାତିଟା ଅଛି। ଏଲିନା, ତାକୁ ଶେଷ କରିବାର ୟାଠୁ ଭଲ ସୁଯୋଗ ତମକୁ ଆଉ ମିଳିବନି ଏଲିନା। ହସ୍ପିଟାଲରେ ଯଦି ସେ ମରିଯିବ, ତାହେଲେ ସମସ୍ତେ ଭାବିବେ ଯେ ତା ଦେହରେ ଗୁଳି ବାଜିଥିଲା ଆଉ ସେ ମରିଗଲା। ଆଉ ଯଦି ରାତିରୁ ସକାଳ ପାଇଯିବ, ତାହେଲେ ତାର ହୋସ୍ ଚାଲି ଆସିବ ଆଉ ତାପରେ ତମେ କିଛି ବି କରିପାରିବନି ଏଲିନା। ତାକୁ ଶେଷ କରିଦିଅ, ମାରିଦିଅ ତାକୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।